ଆଜି ପଢ଼ିବା ମଧ୍ୟମା କିପରି ନିରୂପଣ କରାଯାଏ। ଆଗେ ବୁଝିବା ମଧ୍ୟମା କ'ଣ ନା, ମଧ୍ୟମାର ଅର୍ଥ ହେଲା ଠିକ ମଧ୍ୟମ ସ୍ଥାନରେ ଥିବା ଲବ୍ଧାଙ୍କ, ଯୋଉ ଲବ୍ଧାଙ୍କଟା ଠିକ ମଧ୍ୟମ ସ୍ଥାନରେ ଥିବ ହେଲା। ମଧ୍ୟମାକୁ ଇଂଲିଶରେ କୁହାଯାଏ ମିଡିଆନ। ତେଣୁ ଆମେ ତାର ସଂକେତ ଲେଖିବା MD। Okay, ତା ଅର୍ଥ ଧର ଆମ ସଂଖ୍ୟା ଦିଆହେଇଛି 3, 4, 5, 6, 7, 8। ସବୁ ମନେ ରଖିଥା, ଯେତେବେଳେ ମଧ୍ୟମ ନିରୂପଣ କରିବା, ସଂଖ୍ୟା ଗୁଡ଼ିକ ସବୁ ସାନରୁ ବଡ଼ କ୍ରମରେ ସଜେଇ ଲେଖିବା, ନହେଲେ ବଡ଼ରୁ ସାନ କ୍ରମେ ସଜେଇ ଲେଖିବା। ମୁଁ ଲେଖିଦେଲି, କହିଛି ଆର ମଧ୍ୟମା କିଏ ବାହାର କର। ତାହେଲେ ଏପଟେ ଦେଖ, ଏଠି ସଂଖ୍ୟା ଅଛି 3, 4, 5, 6, 7ଟା ସଂଖ୍ୟା ଅଛି। ମୁଁ ଯଦି ଏପଟୁ 3ଟା ବାଦ ଦେଇଦେବି, ଶେଷରୁ 3ଟା ବାଦ ଦେଇଦେବି, ମଝି ସଂଖ୍ୟା କିଏ ରହିଲା? 6। ତେଣୁ ମଧ୍ୟମା ଏଠି ହେଲା 6। ଓକେ, କିନ୍ତୁ ଯଦି 3 ଥାନ୍ତା, 4 ଥାନ୍ତା, 5, 6, 7, 8 ଥାନ୍ତା, ପଚାରିଥାନ୍ତା ଏହାର ମଧ୍ୟମା କିପରି ବାହାରିବ, ମୁଁ ଯେତେବେଳେ 8ଟା ସଂଖ୍ୟା, ତାହେଲେ ଏପଟେ 3ଟା, 6ଟା ସଂଖ୍ୟା ଅଛି, ଏପଟେ 3ଟା, ସେପଟେ 3ଟା ଛାଡ଼ିଦେଲେ ମଝିରେ ଆଉ କିଛି ରହୁନି। ତେଣୁ ସେତେବେଳେ କ'ଣ କରାଯାଏ? ଆମେ ଏପଟରୁ ଅଧା ସେପଟରୁ ଅଧା ବାଦ ଦେଇଦେବା, ମଝିରେ ଯୋଉ 2ଟା ସଂଖ୍ୟା ରହିଲା ନା, ସେଇ 2ଟା ସଂଖ୍ୟାର ଯୋଗଫଳ ବାଇ 2, ତାର ଅଧା। ତାହେଲେ 5 6 11 ବାଇ 2 ମାନେ 5.5। ତା ଅର୍ଥ ଯେତେବେଳେ ଅଯୁଗ୍ମ ସଂଖ୍ୟକ ଲବ୍ଧାଙ୍କ ଥିବ, 7ଟା, 9ଟା, 11ଟା ନା, ଯଦି ଅଯୁଗ୍ମ ସଂଖ୍ୟକ ଲବ୍ଧାଙ୍କ ଏନ୍ ଥିବ, ତେବେ ତାର ମଧ୍ୟମ ସ୍ଥାନ ବାହାରିଲା ବେଳେ ତା ଦେହରେ 1 ମିଶେଇ ଦେଇକିରି 2 ହରିଦେବା, ସେତିକି ତମ ଲବ୍ଧାଙ୍କ। ଅର୍ଥ ଏଠି ଧର 7ଟା ଥିଲା, ତେଣୁ ଏନ୍ ହେଲା କ'ଣ? 7। ତେଣୁ ଯେତେବେଳେ ମୁଁ ମଧ୍ୟମ ବାହାର କଲି, ଏନ୍ ପ୍ଲସ୍ 1 ବାଇ 2 ମାନେ 7 ପ୍ଲସ୍ 1 ବାଇ 2 ମାନେ 8 ବାଇ 2 ମାନେ 4 ତମ ଲବ୍ଧାଙ୍କ। ତାହେଲେ 4 ତମ ଲବ୍ଧାଙ୍କ ହେଲା ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ। କିନ୍ତୁ ଏ କ୍ଷେତ୍ରରେ ଯେତେବେଳେ ଏନ୍ ଯୁଗ୍ମ ଥିବ, ଓକେ, ତାହେଲେ ଏନ୍ ଯେତେବେଳେ ଅଯୁଗ୍ମ ଥିବ, ଏନ୍ କ'ଣ କେତେଟା ସଂଖ୍ୟା ଅଛି, ଯୁଗ୍ମ ଥିଲେ ସେଠି ସୂତ୍ର ହେଲା 1 by 2 n by 2 ତମ ଲବ୍ଧାଙ୍କ, ବୁଝିଲ, plus n by 2 plus 1 ତମ ଲବ୍ଧାଙ୍କ। 1 by 2 into n by 2 ତମ ଲବ୍ଧାଙ୍କ plus n by 2 plus 1 ତମ ଲବ୍ଧାଙ୍କ। ଏଠି ଆମର ଥିଲା 6ଟା ସଂଖ୍ୟା, 6ଟା ହେଲା ଯୁଗ୍ମ, 6 ହେଲା ଯୁଗ୍ମ। ତେଣୁ ଆମେ ଏଠି କ'ଣ ପକେଇବା? 1 by 2 into 6 by 2 ତମ ଲବ୍ଧାଙ୍କ, 6 ବାଇ 2 ପ୍ଲସ୍ 1 ତମ ଲବ୍ଧାଙ୍କ। ତାହେଲେ ଏଇଟା 1 ବାଇ 2 ରହିଲା, 6 ବାଇ 2 କେତେ ହେଇଗଲା? 3 ତମ ଲବ୍ଧାଙ୍କ ଯୁକ୍ତ 6 ବାଇ 2 କେତେ ହେଇଗଲା? 3 ପ୍ଲସ୍ 1 କେତେ? 4 ତମ ଲବ୍ଧାଙ୍କ। ତାହେଲେ 1 ବାଇ 2 3 ତମ ଲବ୍ଧାଙ୍କଟା କେତେ ହେଇଗଲା? 5। 4 ତମ ଲବ୍ଧାଙ୍କଟା କେତେ ହେଇଗଲା? 6। ବୁଝିପାରିଲ? ତାହେଲେ ହେଲା 1 ବାଇ 2, 5 ଆଉ 6 ମିଶିଲେ 11, 11 ବାଇ 2, 5.5 ଆମର ବାହାରିଲା ଆଜ୍ଞା। ତେଣୁ ଯୁଗ୍ମ ଥିଲାବେଳେ ଏଇ ସୂତ୍ର ପଡ଼ିବ, ଅଯୁଗ୍ମ ଥିଲାବେଳେ ଏଇ ସୂତ୍ର ପଡ଼ିବ। ଇଏ ଗଲା ଅବଜେକ୍ଟିଭ କଥା। କିନ୍ତୁ ଆମେ ଯେତେବେଳେ ଲଙ୍ଗ କୋଶ୍ଚିନ୍ କରିବା, କିପରି କରିବା? ଧର ଦିଆହେଇଛି, ଲବ୍ଧାଙ୍କ ଦେଇଛି ଆଉ ବାରମ୍ବାରତା ଦେଇଛି, କହିଛି ଏହାର ମାଧ୍ୟମାନ, ସରି, ଧର ଏକ ଲଙ୍ଗ କୋଶ୍ଚିନ୍ କରିବା, ମଧ୍ୟମାର ଲଙ୍ଗ କୋଶ୍ଚିନ୍ କରିବା। ଧର ଏଠାରେ ଲବ୍ଧାଙ୍କ ଦେଇଛି ଆଉ ବାରମ୍ବାରତା ଦେଇଛି। ଆମେ କ'ଣ କରିବା ନା, ଆମେ ତାର ଗୋଟେ ରାଶିକୃତ ବାରମ୍ବାରତା ଘର କରିବା। ଆଉ ଗୋଟେ ରାଶିକୃତ ବାରମ୍ବାରତା, ଏଟା କୁହାଯାଏ CF, cumulative frequency. ବାରମ୍ବାରତାଟାକୁ ଆମର କୁହାଯାଏ ଏଫ, ଫ୍ରିକ୍ୱେନ୍ସି। ଏଟା ଲବ୍ଧାଙ୍କ ତ ତମେ ଏକ୍ସ ଏଫ ଅଛି, ଏକ୍ସ ଏଫ ଆଉ CF ତିନିଟା ଘରଟି ବାହାରିବ। ଦେଖିବା ଗୋଟେ ପ୍ରଶ୍ନ। ଧର ଦେଇଛି 4, 5, 6, 7, 8, 9, 10। ସଂଖ୍ୟା ଦେଇଛି 2, 3, 2, 5, 3, 7, 2। ଓକେ, ଆମେ ଆଗେ ସିଗ୍ମା ଏଫ ବାହାର କରିଦେବା। 2 7 9 3 12 5 17 3 20 4 24।
ତାପରେ ରାଶିକୃତ ବାରମ୍ବାରତା ବାହାର କରିବା। ରାଶିକୃତ ବାରମ୍ବାରତା କେମିତି ବାହାରିବ? ହେଲେ 2ର ରାଶିକୃତ ବାରମ୍ବାରତା ସେଇ 2, ପ୍ରଥମର ଯାହା ଥିବ ସେଇଆ ରହିବ। ଯେତେବେଳେ ଦ୍ୱିତୀୟର ବାହାରିବ, ଏଇ 3ର ଏଇଟା ଆ ସହିତ ମିଶିଯିବ, 3 2 କେତେ? 5। ଯେତେବେଳେ 2 ବାହାରିବ, 2ର କେତେ ହବ? 2ଟା ତା ପୂର୍ବବର୍ତ୍ତୀ ରାଶିକୃତ ବାରମ୍ବାରତା ମିଶିଯିବ, 2 5 7। 5 କେମିତି ବାହାରିବ? 5ଟା ତା ସହିତ ମିଶିଯିବ, 12। 3ର କ'ଣ ହବ? 3ର ପୂର୍ବବର୍ତ୍ତୀ 12 ମିଶିଲେ 15। 7ର କେତେ ହବ? 7ରେ 15 ମିଶିଲେ 22। ଆଉ 2ର କେତେ ହବ ନା 22, 2ରେ 22 ମିଶିଲେ 24। ତାର ତ ଆର ବାହାରିଲା ବେଳେ ତା ପୂର୍ବବର୍ତ୍ତୀ CF ସହିତ ମିଶିକିରି ଉତ୍ତର ଲେଖା ହବ। ଏଠି 12 ବାହାରିଲା ବେଳେ 12 3 ମିଶି ଲେଖା ହବ। ଓକେ, ଏଠି ଆଉ କିଛି ସିଗ୍ମା ବାହାରିବ ନାହିଁ। ଦେଖିବ ଯେ ଯଦି ଏଇ ଶେଷ ରାଶିଟି ଆ ସାଙ୍ଗରେ ସମାନ ହେଇଛି, ତାହେଲେ ଆମର ଉତ୍ତର ଠିକ ଅଛି। ଯଦି ଏ ଦୁଇଟା ସମାନ ନ ହବ, ଜାଣିବ ଆମର ଉତ୍ତର ଭୁଲ ଅଛି। ତାପରେ କଣ କରିବ? ମଧ୍ୟମ ସ୍ଥାନ ନିରୂପଣ କରିବ। ଏତେ କରିସାରିଲା ପରେ ଦେଖିବ ମଧ୍ୟମା ସ୍ଥାନ, ତାକୁ କୁହାଯାଏ ସ୍ମଲ ଏମ୍। ସ୍ମଲ ଏମ୍ କେମିତି ବାହାରିବ ନା ମନେ ରଖିଥା, ଏଇଟା ଯୁଗ୍ମ ହଉ କି ଅଯୁଗ୍ମ ହଉ, ଏଠି ସବୁବେଳେ ପକେଇଦବ n plus 1/2। ତେଣୁ ଏନ୍ କୋଉଟା? ଯେତେଟା ସଂଖ୍ୟା 12, ସମସ୍ତ ଲବ୍ଧାଙ୍କ ମାନଙ୍କ ସମଷ୍ଟି, ମାନେ ସିଗ୍ମା ଏଫ ମାନେ 24 ପ୍ଲସ୍ 1। ଏ ଯୋଉ ସିଗ୍ମା ଏଫ ଏଇ ଗୋଟିକ ହେଲା ଏନ୍। ତେଣୁ ଏନ୍ is equal to 24, 24 plus 1/2 ମାନେ 25/2 ମାନେ 12.5। ଓକେ, ବର୍ତ୍ତମାନ କଣ କରିବ? ଏଇ ସଂଖ୍ୟାଟା ଖୋଜିବ। ଏଇ ସଂଖ୍ୟାଟା ନାହିଁ, ରାଶିକୃତ ବାରମ୍ବାରତା ଖୋଜିଲେ ଆମେ ନାହିଁ। ତେଣୁ ଏମ୍ ଠାରୁ ଠିକ ବୃହତ୍ତର କଣ ଲେଖିବ? ଏମ୍ ଠାରୁ ଠିକ ବୃହତ୍ତର ରାଶିକୃତ ବାରମ୍ବାରତା କିଏ? ଠିକ ବୃହତ୍ତର ମାନେ ଟିକେ ବଡ ରାଶିକୃତ ବାରମ୍ବାରତା କିଏ? କିଏ ଅଛି ଏମ୍ ଠାରୁ? ଏମ୍ ହେଲା ଆମର 12.5, 12.5 ଠୁ ବଡ କିଏ ଅଛି? 15। ଏଟା 12, ତାଠୁ ବଡ କିଏ ଅଛି? 15। ତେଣୁ ଲେଖିଦେଲେ ଆମେ ଏଠି 15। ଓକେ, ଏଇ ଯୋଉ 15ଟା ଯୋଉ ଘରର, ସେ ଘରଟାକୁ ଏମିତି ଗୋଲ ବୁଲେଇଦବା ଆମେ। 15ଟା ଯୋଉ ଘରର, ସେ ଘରଟାକୁ ଆମେ ଗୋଲ ବୁଲେଇଦେଲେ। ଓକେ, ବୁଲେଇ ଦେଲେ ସେଇଟା ଯୋଉ ଲବ୍ଧାଙ୍କର, ଏଇ 15 ରାଶିକୃତ ବାରମ୍ବାରତା ଯୋଉ ଲବ୍ଧାଙ୍କ ମଧ୍ୟ 8ର, ତେଣୁ ମଧ୍ୟମା MD is equal to 8 answer ହବ। ଓକେ, ଦ୍ୱିତୀୟ ପ୍ରଣାଳୀ, ଯଦି ସଂଭାଗ ଦେଇଥିବ ଆଉ ବାରମ୍ବାରତା ଦେଇଥିବ। ସଂଭାଗ ଦେଇଛି 0ରୁ 10, 10ରୁ 20, 20ରୁ 30, ଆଉ 30ରୁ 40, 40ରୁ 50। ବାରମ୍ବାରତା ଦେଇଛି 3 2 3 4 3। ଓକେ, ଆମେ କଣ କରିଦବା? ସିଗ୍ମା ଏଫ ବାହାର କରିଦବା। 2 3 3 5 3 8 4 12 3 15। ତାପରେ କଣ ବାହାର କରିବା ନା ରାଶିକୃତ ବାରମ୍ବାରତା ବାହାର କରିବା। କେମିତି ବାହାରିବ ନା 3ର 3, 2ର 3 2 ମିଶିଲେ 5, 3ର 5 3 ମିଶିଲେ 8, 4ର ତା ପୂର୍ବବର୍ତ୍ତୀ 8 ଆଉ 4 ମିଶିଲେ 12, ଆଉ 3ର 12 3 15। ତାହେଲେ ଦେଖିଲେ ଯେ ଏଇ ଦୁଇଟା ସମାନ ହେଲା, ତାହେଲେ ଜାଣି ଆମର ଠିକ ଅଛି। ଓକେ, ତାପରେ ଆମେ ପୁଣି ବାହାର କରିବା ମଧ୍ୟମ ସ୍ଥାନ କିଏ? ସ୍ମଲ ଏମ୍, ସେଗୁଡ଼ା ସ୍ମଲ ଏମ୍ ଲେଖାଯାଏ। ଯେତେବେଳେ ଏଇଟା ସଂଭାଗ ଥାଏ, ଏଠି ଆମେ ସୂତ୍ର ପକେଇଦେବା n/2। ଏନ୍ କୋଉଟା ନା ସିଗ୍ମା ଏଫଟାକୁ ଏନ୍ କୁହାଯିବ। ଏନ୍ ଏଇ ଗୋଟିକ 15, ତେଣୁ ଆମେ ଲେଖିଦେଲେ 15/2, କେତେ ଆସିଗଲା? 7.5। ତାହେଲେ ଆମେ ଜାଣିଲେ ଏମ୍ ର ଭ୍ୟାଲୁ ଆସିଲା 7.5। ତାପରେ ଆମେ କଣ ଲେଖିବା? ଏମ୍ ଠାରୁ ଠିକ ବୃହତ୍ତର, ଏମ୍ ଠାରୁ ଠିକ ବୃହତ୍ତର ରାଶିକୃତ ବାରମ୍ବାରତା। ତାହେଲେ ଏମ୍ ଠାରୁ ଠିକ ବୃହତ୍ତର 7.5ର ବଡ଼ କି? 8। କି ହେଲା? 8। ଏଇ ଘରଟାକୁ ଆମେ ଚିହ୍ନଟ କରିବା, ଆମର ଆଉ କୋଉ ଘରେ କିଛି କାମ ନାହିଁ। ଆଚ୍ଛା, ଚିହ୍ନଟ କରିସାରିଲେ ମୁଁ କଣ କହିଥିଲି ପ୍ରଥମେ, ଯେତେବେଳେ ଏଇ ରାଶିକୃତ ବାରମ୍ବାରତାଟା କୋଉ ଲବ୍ଧାଙ୍କର, ସେତେବେଳେ ହେଇଥିଲା ମଧ୍ୟମା। କିନ୍ତୁ ଏଠି ଦେଖ ଲବ୍ଧାଙ୍କ ନାହିଁ, ଏଠି 20ରୁ 30 ସଂଖ୍ୟା ଅଛନ୍ତି। ତେଣୁ କଣ କରିବା, ଗୋଟେ ସୂତ୍ର ଅଛି। ଏଇଠି ଆମେ ଦେଖିବା, ଏଇ ଯୋଉ 20ରୁ 30ରେ L1 କେତେ? L1 ହେଲା 20, ମାନେ ପ୍ରଥମ ଲିମିଟ 20। ଓକେ, ତାପରେ ହେଲା ସମ୍ଭାଗ ବିସ୍ତାର I। I ହେଲା ସମ୍ଭାଗ ବିସ୍ତାର। କେମିତି ଜାଣିବା ନା ଏଟା 0ରୁ 10, 10ରୁ 20, 20 30, 10 10 ବଢି ବଢି ଯାଇଛି। ତେଣୁ ଏଠି ସମ୍ଭାଗ ବିସ୍ତାର ହେଲା 30ରୁ 20 ଫେଡ଼ିଦେଲେ 10। ତାପରେ କଣ ବାହାର କରିବା? ଏଟା ହେଲା 3। କଣ ତାର ଏଫ ସି, ଆମର ଏଫ ଏଠି ହେଲା କେତେ? 3 ହେଲା। ଏଫ ବାହାରିଗଲା 3। ତାପରେ କଣ ବାହାର କରିବା? ସି ବାହାର କରିବା। ସି କେମିତି ବାହାରିବ? ମନେ ରଖିଥା, ସି ଏଫ ର ପୂର୍ବବର୍ତ୍ତୀଟା ସି। ଏଟା ସି ଏଫ ବାହାରିଛି 8, ଏଟା ସି ଏଫ ଘର, ଏଟା ସି ଏଫ ବାହାରିଛି 8ରେ, ତା ପୂର୍ବବର୍ତ୍ତୀ 5, ଆନ୍ସର ହବ 5। ସେମିତି କରିପାରିବା, ନହେଲେ ସି ଏଫ ରୁ ସି ଫେଡ଼ିଦେବା, 8ରୁ 3 ଫେଡ଼ିଦେଲେ ବି 5 ପାଇଯିବା। ତ ଏଇଟାରୁ ଏଇଟା ଫେଡ଼ିଲେ 5, ନହେଲେ ପୂର୍ବ ସଂଖ୍ୟାଟା ଲେଖିଲେ 5। ତେଣୁ ଆମେ ଏମିତି ମନେ ରଖିବା, ସି ଏଫ ର ପୂର୍ବଟା ହେଲା ସି, ପାଇଗଲ। ତାହେଲେ ଆମର ଏଠି ମଧ୍ୟମା ସୂତ୍ର ହେଲା MD is equal to L1 plus M minus C by F into I। ତାହେଲେ ଏଠି L1 କେତେ ଆସିଲା ନା 20 ପ୍ଲସ୍ M minus C, ପିଲେ M ବାହାରିଛି 7.5, ମାଇନସ୍ C, C କେତେ ବାହାରିଲା 5, ବିଭକ୍ତକ F, F କେତେ ବାହାରିଛି 3, ଇଣ୍ଟୁ I ହେଲା କେତେ 10। ବାହାର କରିଛେ ସବୁ। ତାହେଲେ ବର୍ତ୍ତମାନ ସମୟ 20ଟା ସେମିତି ରଖିବ, ଏଇ ସଂଖ୍ୟାର ମୂଲ୍ୟ ଆଗେ ବାହାର କରିଦେବ। 7.5ରୁ 5 ଗଲେ କେତେ ହବ? 2.5 ଇଣ୍ଟୁ 10 ବାଇ 3। ତାହେଲେ ଲେଖିଦେବା 20 ପ୍ଲସ୍ 2.5ରେ 10 ଗୁଣିଦେଲେ ହେବ 25 ବାଇ 3। 20 ପ୍ଲସ୍ 25 ବାଇ 3ର ଆମେ କ'ଣ କରିଦେବା? 3 ଅଷ୍ଟା 24, 1 ବାହାରିଲା, ଦଶମିକ ପକେଇଲେ 0, 3 3 9, ପୁଣି ବାହାରିଲା 1 ପକେଇଲେ 10, 3 3 9। ତା ଅର୍ଥ ଆମେ ପକେଇବା 8.33, ଏତିକି କରି ଛାଡ଼ିଦେବା। ତାହେଲେ 20ରେ 8.33 ମିଶେଇଲେ ହେବ 28.33। ଏଇଟା ହେଲା ତାର ଆନ୍ସର। ଓକେ, ତେଣୁ ଆମେ କ'ଣ ଶିଖିଲେ? ଶିଖିଲେ ଏଇଆ, ଯେତେବେଳେ ସମ୍ଭାଗ ଦେଇଥିବ, ମଧ୍ୟମା ପଚାରିଥିବ, ଆମେ ତାର ରାଶିକୃତ ବାରମ୍ବାରତା ଯାକେ ବାହାର କରିଦେବା। ବାହାର କଲା ପରେ ମଧ୍ୟମ ସ୍ଥାନ ବାହାର କରିବା ଏମ୍, ସେଠି ସୂତ୍ର ପଡ଼ିବ n/2। ଲବ୍ଧାଙ୍କ ବେଳେ ପଡୁଥିଲା n plus 1/2, ମଧ୍ୟମା ବେଳେ ଯୋଉ ସରି ସମ୍ଭାଗ ବେଳେ ପଡ଼ିବ n/2। ତାହେଲେ n/2 ବାହାରିଲା 15 ବାଇ 2 7.5। ଏନ୍ କୋଉଠୁ ଆସିଲା ନା ସିଗ୍ମା ଏଫ୍ ଯାହା ଏନ୍ ସେଇ ଗୋଟିକ ବାହାରିଲା। ତାହେଲେ ଲେଖା ଏମ୍ ଠାରୁ ଠିକ ବୃହତ୍ତର ରାଶିକୃତ ବାରମ୍ବାରତା କିଏ? 7.5 ବଡ ହେଲା 8। ତାପରେ ଏଇ ଘରଟାକୁ ଆମେ ଚିହ୍ନଟ କରିବା। ଚିହ୍ନଟ କରିସାରିଲା ପରେ ଏଠି 20ରୁ 30 ସମ୍ଭାଗ ରହୁଛି, ତେଣୁ ପ୍ରଥମ L1ଟା କେତେ? 20। ନିମ୍ନ ସମ୍ଭାଗଟା, ନିମ୍ନଟା ହେଲା 20, ତେଣୁ ଆମେ ଲେଖିଲେ 20। ଆଇ ବାହାର କରିବା। ଆଇ ହେଲା 20ରୁ 30, ମାନେ 10 ଲେଖା ବଢିଛି, 30 ଟାଣ 20 ସମାନ 10। ତାପରେ ଏଫ, ଏଫ ସେଇ ଘରର ଏଫ କେତେ ଅଛି? ଏଫ ଘର ସେଇ ଘର ଭିତରୁ 3। ସି, ସି କେମିତି ବାହାର କରିବା? ସି ଏଫ ର ପୂର୍ବଟା ସି ବା ସି ଏଫ ରୁ ଏଫ ଫେଡ଼ିଲେ ବି ସି। ତେଣୁ ଆମେ 8ରୁ 3 ଫେଡ଼ିଲେ 5 ପାଇଗଲେ। ତାପରେ ଲେଖିବା ମଧ୍ୟମା ଏମଡି, ସୂତ୍ର ହେଲା L1 plus M minus C by F into I। L1 ହେଲା କେତେ? 20 ପ୍ଲସ୍ ଏମ୍ ହେଇଥିଲା 7.5, ସି ବାହାରିଛି 5, ବିଭକ୍ତ ଏଫ୍ ହେଲା 3, ଇଣ୍ଟୁ I ହେଲା 10। ସବୁବେଳେ ଏତିକ ଜାଗାଟାକୁ ଆମେ ସରଳ କରିଦେବ। 2.5 into 10 by 3, 25 by 3 ହେଲା 8.33, 20ରେ 8.3 ମିଶିଲେ 28.33। ଓକେ।